ହାଇ ଫ୍ରେଣ୍ଡସ୍, ଲୁସି ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଲେ ପଇତା ଦିଆ ପାଇଁ କେମିତି ଆମ ଘରେ ସଫାସୁତୁରା ହେଉଥିଲା। ଏବେ ମାନେ ସାତିକ ଆହାର, ମାନେ ଭକ୍ତମାନଙ୍କ ପାଇଁ ରୋଷେଇ ହେଉଛି। ବୋଉ, ଗେହ୍ଲି ଆଉ ଦିଦି, ଦିଦି ରାନ୍ଧିବେ, ଗେହ୍ଲି ଆଉ ବୋଉ କି ସେମାନେ ହେଲ୍ପ କରୁଛନ୍। ପଇତା ଯେଉଁମାନେ ଦେଇଥାନ୍, ସେଇମାନେ ହିଁ ରୋଷେଇ କରିବେ, ସେଇମାନେ ଖାଇବେ। ଏଇ ପତ୍ରଟା ବଢ଼ିଆ ହେଇଛି, ଟିକେ ଫାଟି ହେଇଛି। ମାମୁଁ ପତ୍ର କାଟୁଛନ୍, ଭକ୍ତମାନେ ଖାଇବେ, ସେଥିପାଇଁ ପତ୍ର କାଟୁଛନ୍। ଦିଦି, କିସ କିସ ତରକାରୀ କରୁଛ?
ତରକାରୀ ହବ ଆଜି କଲରା ଭଜା, ସୁକ୍ତ ହବ, ଆମ୍ବ ଚାଟଣୀ, ତାଟିଆ ବସା, ଆମ୍ବ ଭେଣ୍ଡି ତାଟିଆ ବସା ହବ।
କଲରା ଭଜା ଚାଲିଛି। ଆଉ 2 ଜଣ ଭକ୍ତ ଆସିଗଲେ, ଆମର ଯୋଗଦାନ କଲେ। ଏବେ ମାମୁଁ ପତ୍ର କାଟି ଦେଇଗଲେ, ଦୀପୁ ଏବେ ପତ୍ର ସାଇଜ କରୁଛନ୍ତି। ଗୁଗୁଲ ଅପରିଷ୍କାର ଗୁଡ଼ାକ ଉଠେଇକି ପକାଉଛନ୍ତି ଆଉ ବଡ଼ମା ତାଙ୍କର ଡବା ବନଉଛନ୍। ଦିଦି, ଏବେ କିସ ତରକାରୀ କରିବ କି? କି ପାଇଁ?
ସୁକ୍ତରେ ପଡ଼ିବ।
ବଡ଼ମା, ଏ ଘାସ କିସ ହବ କି?
ଘାସ ହାମା ଖାବେ, ବାଛୁରୀ ଛୁଆ ଖାବେ।
ଭାତ ହୁଏ ଯେଉଁ ପିତ୍ତଳ ହଣ୍ଡା, ଧୋଇକି ନେଇ ଆଇଛନ୍, ଭାତ ହବ। ବାଇଗଣରେ ଏବେ ଲୁଣ ଗୋଳେଇକି ଛାଣି ଆଣିଛନ୍ତି। ଏସବୁ ସୁକ୍ତ ପାଇଁ ଏସବୁ ଚାଲିଛି ପ୍ରୋସେସ୍। ତରକାରୀ ହଉ ହଉ ମୁଁ ଏବେ ଝାଡ଼ୁଟା କରିଦେବି। ଏବେ କଲରା ଭାଜି ଦେଉଛନ୍ତି।
ଦେମିନି କି ଟମାଟୋ ଦେଇଦେମି?
ଏ ତାଟିଆ ବସାରେ କି ସୋରିଷ ପକେଇଲ?
ଚିଟି, ଆମ୍ବୁଲ, ସୋରିଷ, କଞ୍ଚା ଲଙ୍କା, ତେଲ, ଲୁଣ, ହଳଦୀ।
ବୋଉ ତାକୁ ଲୁହା କଡ଼ାଟା ବହୁତ ଭାରି, ତାକୁ ଉଠେଇ ପାରୁନା, ସେଥିପାଇଁ ବେଲାରେ ଅଳ୍ପ ଅଳ୍ପ କରିକି ତାକୁ ବାହାର କରୁଛନ୍ତି। ଏବେ ରୋଷେଇ ହେଉଛି। ମିସ୍ତ୍ରୀ ଆସିଛନ୍ତି ତୁଳସୀ ମନ୍ଦିର ଆମର ତିଆରି କରିବା ପାଇଁ। ଆଉ ମିସ୍ତ୍ରୀ, କିସ କହୁଛ?
ମିସ୍ତ୍ରୀ ଆଉ କହିବେ କିସ? ମଶା ଖାଇବୁଛି, ମିସ୍ତ୍ରୀ କହିବେ କିସ?
ପୁରା ମଶା ଧୂପ ଲଗେଇ ଦେଇଗଲେ ସିଏ। ଏବେ ଆଉ ଜଣେ ବାର୍ତ୍ତି ଆସି, ସରି, ଭକ୍ତ ଆସିଗଲେଣି। ବହୁତ ଶୋଷ ଲାଗିଲାଣି ମୋ ବୋଉକୁ। ସବୁ ପାଣି ଦେଇଦିଅ। ତାମାନେ ଯୋଉ ନେଇକି ଯିବେ ନା ବୋଉ, ଖାଇବେ, ଅର୍ଘ ଦେଇ ସାରିଲା ପରେ ଖାଇବେ ନା। ଭକ୍ତା ପୁରା ବେହାଲ ହେଇଯାଉନ୍, ପାଣି ଠୋପେ ବି ପିଇ ପାରୁନା। ଅର୍ଘ ଦେଇ ଆସିଲା ପରେ
ଇଚ୍ଛା ହଉଛି ପାଣି ବୋତଲ ଦେଖିଲା ବେଳକୁ ଖାଲି ଇଚ୍ଛା ହଉଛି ପିଇବା ପାଇଁ, ଖାଲି ଇଚ୍ଛା ହଉଛି ପିଇବା ପାଇଁ, ପିଇ ପାରୁନି। ଯେହେତୁ ନିୟମରେ ବନ୍ଧା ସମସ୍ତେ, ସେଇଟା ପାଳନ କରତେ ପଡୁଛି ଆଉ।
ତୁମର କିସ ହେଲା?
ନା ନା, କିଛି ନାହିଁ। ମୁଣ୍ଡ ବୁଲେଇ ଦଉଛି, ଖାଲି ଟିକେ ତଣ୍ଟି ଶୁଖିଲା ଶୁଖିଲା ଲାଗୁଛି, ଭାରି ଦୁର୍ବଳିଆ ଲାଗୁଛି।
ଏଭଳିଆ କଣ ପାଇଁ ଲାଗୁଛି? ପାଣି ଠୋପେ ବି ପିଇନ ସେଇ ପାଇଁ।
ଏଇ ଯୋଉ ନିୟମରେ ବନ୍ଧା ସେଇଟା, ଆଉ କିଛି କାରଣ ନାହିଁ।
ଓହୋ।
ସେଇ କାରଣ ଯୋଗୁ ସମସ୍ତେ ଡହଳ ବିକଳ। ସେଠି ଜଣେ ଭକ୍ତ ଡହଳ ବିକଳ, ଏଠି ଜଣେ ଭକ୍ତ ଡହଳ ବିକଳ। ମୁଁ ତ ପୁରା ଗଲିଣି, ହାୟରେ ହାୟ, ମୁଁ ଗଲିଣି ମରି ସେଠି।
ଏ ଅର୍ଘ ଦେଇକି ଜଲ୍ଦି ଜଲ୍ଦି ଆସିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ।
Subscribe, subscribe, subscribe.
ଏବେ ଖାଇ ପିଇକି ଭକ୍ତମାନେ ରେଷ୍ଟ ନେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.